ହିରଣ୍ମୟେନ ସବିତାର୍ଥେନ ଦେବୟାତି ଭୁବାନି ପଶ୍ୟ ନମୋ ଭୂର୍ଭୁବସ୍ସ। ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟ ଆବାହୟାମି। ଆଦିତ୍ୟାଦି ନବଗ୍ରହେଭ୍ୟ ଅତ୍ରାଗଚ୍ଛମ୍। ଓಂ ତ୍ରାତାରମିନ୍ଦ୍ରଂ ଭବିତାରମିନ୍ଦ୍ରଂ ହବେ ହବେ ସୁରବଂ ସୁରମିନ୍ଦ୍ରଂ ହୟାମି ଶୁକ୍ରଂ ଗୃହୀତମିନ୍ଦ୍ରं ସତି ନମ ଗବାଧାତୀନ୍ଦ୍ର ଇନ୍ଦ୍ରାଦସ୍ତି ଗୋପାଳୀଭ୍ୟ ନମଃ। ଇନ୍ଦ୍ରାଦସ୍ତି ଗୋପାଳୀଭ୍ୟ ଆବାହୟାମି। ଇନ୍ଦ୍ରାଦସ୍ତି ଗୋପାଳୀଭ୍ୟ ଅତ୍ରାଗଚ୍ଛମ୍। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମ ଜୟତି କସ୍ମନ୍ନ ଲୋଟିକା କାମିଲବାସିନୀ। ଓಂ ଗ୍ରାମ ଗ୍ରାମଦେବତେ ନମଃ। ଗ୍ରାମଦେବତୀ ଆବାହୟାମି। ଗ୍ରାମଦେବତୀ ଅତ୍ରାଗଚ୍ଛ।
ଇଏ ହେଉଛି ଘୋଗଡେଶ୍ଵର ମନ୍ଦିର। ଏଥି ପ୍ରାଙ୍ଗଣରେ ଆଜି ଗୁରୁଚଣ୍ଡାଳ ଦୋଷ ଥିବାରୁ ଯଜମାନଙ୍କର ପୂଜାକର୍ମ କରାହେଉଛି। ଯେଉଁ ଭକ୍ତମାନେ ଏହି ଗୁରୁଚଣ୍ଡାଳ ପୂଜା କରିବାକୁ ଚାହୁଁଛନ୍ତି, ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଏଠି ଗୁରୁଚଣ୍ଡାଳ ପୂଜା କରାଯାଏ ଏବଂ କାଳସର୍ପ ଏଠି ଜଳ ନଦୀ ଗୋଟିଏ ଯେ ଅଛି, ଏ ନଦୀରେ ପାଣି ବହି ଯାଉଥାଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଯେଉଁ ମନ୍ଦିର ପାଖରେ ନଦୀ ବହି ଯାଉଥିବ, ପ୍ରାଚୀନ ଲିଙ୍ଗ ଥିବ, ସେଠାରେ କାଳସର୍ପ ପୂଜା ଅତି ଉତ୍ତମ ସେ ଜାଗାଟି ବୋଲି ଧରାଯାଏ। ସେଥିପାଇଁ ଯେଉଁ ଭକ୍ତ ବା ଯଜମାନମାନଙ୍କର ବା ଯେଉଁ ଲୋକମାନଙ୍କର ଏହି କାଳସର୍ପ ଦୋଷ ରହୁଥାଏ କୁଣ୍ଡଳୀରେ ବା କୌଣସି ପ୍ରକାର ଅସୁବିଧା ଥାଏ ବା ରୁଦ୍ରାଭିଷେକ କରିବା ପାଇଁ ଇଚ୍ଛୁକ ଥିବେ, ସେମାନେ ରୁଦ୍ରାଭିଷେକ ବାବା ଘୋଗଡେଶ୍ଵର ପୀଠରେ କରିପାରିବେ। ଇଏ ହେଉଛି ଘୋଗଡେଶ୍ଵର ମନ୍ଦିର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଜଗାଙ୍ଗପୁରରେ ଅବସ୍ଥିତ। ଏଭଳି ବେଦବ୍ୟାସରେ ବି ମଧ୍ୟ କରିପାରିବେ। ରାଉରକେଲାଠାରେ ବେଦବ୍ୟାସ ଏବଂ ରାଉରକେଲାର ତର୍କେରା ମନ୍ଦିର, ସୋମନାଥ ମନ୍ଦିର, ଆପଣଙ୍କର ସମ୍ବଲପୁରରେ ମାନେଶ୍ୱର ମନ୍ଦିର, ଏମିତି ବହୁତ ପ୍ରାଚୀନ ଲିଙ୍ଗ ଅଛି। ଖାଲି ଯେ କାଳସର୍ପ ପୂଜା ଆପଣଙ୍କର ମହାକାଳ ମନ୍ଦିରରେ ହେବ, ମହାକାଳେଶ୍ୱର ମନ୍ଦିରରେ ଉଜ୍ଜୟିନୀରେ ହେଇପାରିବ ନା, ସେମିତି କିଛି ନାହିଁ। ସବୁଠି ଯେଉଁଠି ବି ପ୍ରାଚୀନ ଲିଙ୍ଗ ଥାଏ, ସେଇ ଜାଗାରେ ଆପଣ ରୁଦ୍ରାଭିଷେକ କାଳସର୍ପ ପୂଜା କରିପାରିବେ। ଜୟ ଜଗନ୍ନାଥ, ଜୟ ଦକ୍ଷିଣକାଳୀ।